କଥା ଦେଇଛ କହି ଧନୁ ଦାନବ ବୋଇଲେ ଜାଣନ୍ତି ମୁହିଁ।
ଏଇଟା ଧନୁ ଦାନବ ନାହିଁ ଆଜ୍ଞା।
ହଁ ବା, ମୁଁ ସେ
ନାଇଁ ନାଇଁ, ଆପଣ ଧନୁ ଦାନବ କହିଲେ ମୁଁ ହଁ କରିଦଉଛି, ଦମନ କଲି ନା ନା।
ନାଇଁ, ମୁଁ କଣ ଖରାପ କହିଲି କି?
ନାଇଁ ନାଇଁ।
ଏ ଅସ୍ତ୍ରଟା ଗୋଟେ ରାସ୍ତା ମୁଁ ତାକୁ କହିଲ ନା।
ହଁ ହଁ।
ହଉ, ଏ ପ୍ରକାର ତ ଯୁଦ୍ଧ ତାଙ୍କ ଗଲାଣି ହୋଇ କେମିତି ମାରିବେ ତ କୁହ ବୁଝାଇ।
ହଁ, ଯେତେବେଳେ ନାରାୟଣ କଲେ ତରଣ, ଦମନ ରାକ୍ଷସର ହେଲା ମରଣ। ସେତେବେଳେ ସୁକୁ ସୁକୁ ସେ ହେଉଥାଇ, ଚତୁର୍ଥା ମୂରତି ଧରନ୍ତି ଭାବଗ୍ରାହୀ। ଆଜ୍ଞା, ଚତୁର୍ଥା ମୂରତି ଧରନ୍ତି ଭାବଗ୍ରାହୀ। ବୋଇଲା ନାରାୟଣ କ୍ଷମା କରିବ, ବୋଇଲା ନାରାୟଣ କ୍ଷମା କରିବ, ଗୋଟିଏ ବର ମାଗୁଛି ମତେ ତ ଦେବ।
ପ୍ରାଣ କୋଠାଗତ ବଳେ ଲାଗଇ ବୀର, ପ୍ରଭୁଙ୍କ ପାଦରେ ଶରଣ ତାହାର, କି ବର ଲାଗୁଅଛ ମାଗ ଏଥର।
ବୋଇଲେ ନାରାୟଣ ଶୁଣ ରେ ତୁ ଦାନବ, ଶୁଣ ରେ ତୁ ଦାନବ,
ହେତୁ ଦାନବ ଶୁଣ ହେତୁ ଦାନବ।
ମୋର ତୋ କଥା ତୋର ଏ କଥା ସବୁ ତିନି ପୁରେ ଶୁଣିବ, ତୋର କଥା ତିନି ପୁରରେ ଶୁଣୁଥିବ। ଯେତେବେଳେ ତୁ ବର ମାଗିଲୁ ଜାଣ ମତେ, ମାଗିଲୁ ଜାଣ ମତେ,
ମାଗିଲୁ ଜାଣ ମତେ, ମାଗିଲୁ ଜାଣ ଏତେ।
ନିଶ୍ଚୟ ଯାଚି କରି ଦେଉଛି ମୁଇଁ ସତେ। ସେତେବେଳେ ନାରାୟଣ ବରକୁ ଦେଲେ, ଯାହା ଇଚ୍ଛା କରିଥିଲା ଦେଖ ରାକ୍ଷସ ସେଠାରେ, ଯାହା ଇଚ୍ଛା କରିଥିଲା ହେ ରାକ୍ଷସ ସେଠାରେ।
ସେଠାରେ।
ବୋଇଲେ ପ୍ରଭୁ ଶୁଣରେ ଅସୁର, ନିଶ୍ଚୟ ଯାଚି ଦେଲୁ ଯେ ଗୋଟିଏ ବର, ଆଜିଠାରୁ ହେବୁ ମୋର ଗଳାର ହାର। ଦୟଣା ବୋଲି କରି ହେ ନାମ ତାର, ଦୟଣା ବୋଲି କରି ନାମ ତାହାର। ଯୋଉ ଦୟଣା ମାଳ ପଡୁଛି ସେ ଦମନକ ଅସୁରର ଶରୀର।
ହଉ, ନାଇଁ ନାଇଁ, ସିଏ କହିବାର ଗୋଟେ ରାସ୍ତା କହିଲା ଦମନକ ପ୍ରଥମ ଜନ୍ମ ହେଲା, କିନ୍ତୁ ମୃତ୍ୟୁ ହେଲା ସମୟରେ ସେଇଟା
ହଁ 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 ହଁ। ଏବେ ଦୟଣା ହେଲା ସେତେବେଳେ ସମୟରେ ଦମନକ ଅସୁର ହେଲା।
ହଁ, ହଉ ହଉ, ଜଗନ୍ନାଥ ପୁରାଣରେ ଏଇଟା ଅଛି।
ଠିକ ଅଛି।
ଆପଣ ଯାହା କହୁଛନ୍ତି ପ୍ରକୃତ। କାହିଁକି ଗୋଟେ କଥା ସାର୍ ଶୁଣନ୍ତୁ, ଆପଣଙ୍କୁ ମୁଁ 10 ବର୍ଷ 15 ବର୍ଷ ହେଲା ଦେଖେ, କିନ୍ତୁ ମୁଁ ଏତେ ଖୁସି ହୁଏ ନାହିଁ। ଏ ବର୍ଷ କାହିଁକି ଖୁସି ହେଲି ନା, ଆପଣଙ୍କର ମନକୁ ବିବେକ ଧଇଲା। ବିବେକ ଶୁଣ, ମନୁଷ୍ୟର ବୟସ ପାଚିଲେ 40ରୁ ଉର୍ଦ୍ଧ୍ୱ ହେଲେ ବିବେକ ଜାତ ହୁଏ।
ଆଚ୍ଛା,
ଆଜି ଯୋଉ ଶାନ୍ତ ଭାବରେ କିଏ କହୁଛି ନ କହୁଛି ମୋର କହିବି ଗଲା। ଏହି ଜଗନ୍ନାଥ ପୁରାଣରେ, ଜଗନ୍ନାଥ ପୁରାଣ ହଉଛି ଆଜ୍ଞା ସବୁ ଗୋଟେ ଖଣ୍ଡ।
ଓକେ।
ସେ ଖଣ୍ଡ ଭିତରେ ମୁଁ କେତେ ଅଂଶ ପଢା କେତେ ଅଂଶ ନ ପଢିପାରେ ମଧ୍ୟ।
ହଁ,
ଇଏ ଲକ୍ଷ୍ୟ ପୁରାଣ ଅଛି, କିଏ ଶାସ୍ତ୍ର ସହିତ ଦୃଷ୍ଟି ପକଉଛି, କିନ୍ତୁ ଜଗନ୍ନାଥ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରୀ ଗୁଣ୍ଡିଚା ରାଣୀ ଭୋଗ ଲାଗିବାର ଦୌଡ଼ ଟେକା ହବାର ଆଗା ଅଛି।
ପଢିଛି। ହଁ ହଁ
ଏତିକି କଥା ଜଗନ୍ନାଥ ପୁରାଣରେ ସଂରକ୍ଷଣ ଅଛି। ଏବେ ଯୋଉ ଅସଲ କଥାଟି ଆସିଲା, ଯେମିତି କବି ନରସିଂହ ନାଥ ଲେଖିଛନ୍ତି, ବନ୍ଦଇ ଜଗନ୍ନାଥ କମଳାରେ ବିପତି ଶ୍ଵେତ ପଟବତ ତ୍ରିପଟକ ମୂର୍ତ୍ତି, ରଖ ହେ ପ୍ରଭୁ ତୁମେ ଦାସରଥି, ଦୟଣା ମାଳ ବୋଲି ଲେଖା ହୋଇଛି, ପୁଣି ଭେଦରେ କଥା ପଡ଼ିଥିଲା ଟି।
ଆଜ୍ଞା, ହଉ ହେଲା ଆଜ୍ଞା। ଆଉ ଗୋଟେ ବିଷୟ ଦେଖ, ମାମୁର ପେଟ, ଅଜାର ପେଟରେ ଦେଖ ମୁଁ ରହିଥିଲି, ଖାଲି ସ୍ତ୍ରୀକୁ ଦେଖି ନ ଦେଖ ଆଶା କରିଲି, ମାମୁଁ ପେଟରେ ଯାଇ ମୁଇଁ ପଶିଲି, କିପରି ମାମୁଁ ପେଟରେ ରହିଅଛି, ଏହି କଥା ଗୋଟିକ କହିଦେବ ବାଛି।
ହେଲେ ଆପଣ କହିଲେ
ଅଜାର ପେଟରେ ମୁଁ ଥିଲି,
ଅଜାର ପେଟରେ ମୁଁ ଥିଲି, ତାପରେ ମାମୁଁ
ସ୍ତ୍ରୀକୁ ଦେଖି ଆଶା କଲି, ସ୍ତ୍ରୀକୁ ଆଶା କଲି,
ସ୍ତ୍ରୀ ନା ସ୍ତ୍ରୀ ସ୍ତ୍ରୀ ଦେଖିକି ମାମୁଁ ପେଟରେ ଥାଇକିରି
ପେଟରେ ଥାଇକି, ଅଜା ପେଟରେ ଥାଇ କରି ସ୍ତ୍ରୀକୁ ଆଶା ବଳେଇଲି।
ଅଜା ପେଟରେ ଥାଇକି ସ୍ତ୍ରୀ କି ଆଶା ବଳିଲ।
ହଁ, ଯେତେବେଳେ ବାହାର ହେଲି ଅଜା ପେଟରୁ, ଆଉ ଥରେ ମାମୁଁ ପେଟରେ ପଶିଗଲି।
ହଁ ହେଲା। ତାପରେ ହଁ ଆଉ ସେ ମାମୁଁ ପେଟରେ ବସିଗଲା।
ହଁ,
ବା ହେଲେ ତାର ସାରାଂଶ ପ୍ରସଙ୍ଗ ହଉଛି ଆଜ୍ଞା, ପ୍ରଥମରେ ଅଜା ପେଟରେ ଥିଲି, ଅଜା ପେଟରେ ଥାଇକିରି ସ୍ତ୍ରୀ କି ଆଶା କଲି, ଯେତେବେଳେ ସ୍ତ୍ରୀର ପେଟରୁ ବାହାରିଲି ମାମୁଁର ପେଟରେ ପ୍ରବେଶ ହେଲି। ସରିଲା ଘରେ ନା ନାଇଁ? ହେଉ କି ନ ହେଉ ଯାଉଛି କହି ଶୁଣ ହେ ବନ୍ଧୁଗଣ ତମ ଦେଇ, ଅଜା ବହିଲେ କିରେ ବ୍ରହ୍ମାକୁ କହି, ଅଜା ବହିଲେ କିଏ ବ୍ରହ୍ମାକୁ କହି,
ଆପଣଙ୍କ ପ୍ରଥମ ମୁହିଁ କାଟୁ ନାହିଁ, ଏଠାରେ ଅଜା କେବେ ନ ହୋଇ ବସେ।
ଆଉ ଗୋଟିଏ ଅଜା ଦେବୀ କହିଲ, ଅଜା ବହିଲେ କିରେ ମେଷ କହିଲ, ମେଷ ବହିଲେ କିଏ ଛେଳି କହିଲ।
ଆରେ ସେ ଆଡ଼କୁ ଗଲେ ନ ପାଇବ ମନ, ଆଉ କେଉଁ ପ୍ରକାର ଦେବ କହିନ।
ଦିଟା କଥା ଏବେ ଦେବି ବୁଝାଇ, ଅଜା ବୋଲିବାର ତ ପଦକୁ କହି।
ଏ ପଦ କହିଲେ ମନରେ ମାନିବ ନାହିଁ, ଆଉ କେଉଁ ପ୍ରକାରରେ ଦେବ ବତାଇ।
ହେଲେ ଗୋଟିଏ ପ୍ରଶ୍ନ ହେଲାନି ଆଜ୍ଞା, ଅଜ ବେଲେ ପଦ୍ମ, ଅଜ ବେଲେ ବ୍ରହ୍ମା, ଅଜ ବେଲେ ଆଜ୍ଞା ଛେଳି ନ ହଉ।
ହଁ, ଅଛି ଅଛି, କିନ୍ତୁ ଏଇଟା ଆସିବ
ଓ ଆଇକି ଆସିବନି। ହଁ
ନାଇଁ।
ଶୁଣିବଟି ସଭାଜନ ବେରି ମନ ପଚାରିବା କଥା ଗୋଟି ଦେବାନି କହିଲା। ହେଲେ ଆରେ ବାରି ଶୈଳ କମଳ ପିରସ କିଲାର ଅମୃତ ଭୁବନ ପାନୀୟ କ୍ଷୀର ଅଜ ଅଜ ବୋଲିବାର କିରେ ଜଳକୁ କହି,
ଆଜ୍ଞା ଆଜ୍ଞା,
ଜଳରୁ ଜାତ କେତେ ଜନ ଅଟଇ।
ଅଜା ବୋଲି ଟିକେ ନାହିଁ ତ ଠାରିରେ।
ଏ ଓଡ଼ିଆ ଅକ୍ଷର ନାହିଁ ଆଜ୍ଞା।
ଆଜ୍ଞା ଶୁଣନ୍ତୁ, ଆପଣ ଜଳ ଅଜ ବୋଲି କହୁଛନ୍ତି, ଜଳର 27 ନାଁ ଅଛି। ଦେଖ, ଆପ ସ୍ତ୍ରୀ ଭୂମି ବାତାରି ଶରୀରମ କମଳମ ଜଳ ପୟ କରାଳ ଅମୃତ ଜୀବନ ଭୁବନ ବନ କବନ୍ଧ ମୁଦକ ପାତ ପୁଷ୍କର ସର୍ବତ ମୁଖ ଅମ୍ବ ଅନ୍ନ ସ୍ତୟ ପାନୀୟ ନୀଳ କ୍ଷୀରାମ୍ବୁ ସମ୍ବଳ ମେଘ ପୁଷ୍ପ ଘନରସ।
ହଁ ପାନୀୟ
ଅଜ ବୋଲି ତ ନାହିଁ।
ନାଇଁ ଓଡ଼ିଆ ଅଭିଧାନ ଶୁଣ ଆଜ୍ଞା, ଅଚନ୍ଦ୍ର ଭଗବାନ ଅନାଦିରେ ବିଷ୍ଣୁରେ ଶୟନ କଲେ, ସେ ଶୟନଟା ହଉଛି ଆଜ୍ଞା ଅଜ।
ହଁ
ଅଜ ହଉଛନ୍ତି ପାଣି ଭିତରେ ବାସ କରିଥିଲେ, ସେ ପାଣିରୁ ଅଜ ହଉଛନ୍ତି ନିଜେ ଭଗବାନ।
ହଁ ଆଜ୍ଞା,
ଯୋଉ କ୍ଷୀରାବ୍ଧିରେ ଶୟନ ନାରାୟଣ କରିଛନ୍ତି।
ଅଜ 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 ତାଙ୍କୁ ତ ଗୋସାଇ ବାପା ହେବେ।
ହଁ, ଏଇଟା ଯଦି ତୁମର ନ ପାଉଛି ମନ, ପାଞ୍ଚଟା ଅଜ କଥା ଦେଲି କହିଲ।
ଅଜା ନା ଅଜା, ଅଜା ଖୋଜବା।
ଅଜା ଆଜ୍ଞା।
ବରୁଣକୁ ଅଜା କର।
ହଁ ହଁ, ଇଏ ଗୋଟେ ରାସ୍ତାରେ ହବ। ଅରୁଣ ବୋଲିଲେ ମଧ୍ୟ କିଏ ଅଜାକୁ କହି।
ଏ ଅଜା ନିଶ୍ଚୟ ଏବେ ଯିବ ତ ହୋଇ, ଏଠାରେ ଏ ଅଜାଟା ଯେ ଆସିବ ନାହିଁ।
ହଉ, ଏଠାରେ ଅଜା ମଧ୍ୟ ଆସିବନି। ହଉ, ତମ କଥା ଆମ କଥା ହେଲାନି ଆଜ୍ଞା।
ହଁ,
ଆଚ୍ଛା, ପାଞ୍ଚଟା ଅଜା କହିଲି, ପାଞ୍ଚଟା ଅଜା ମନେ ପଡିବ।
ସେଟା ଅଜା ଆପଣ କହିଲେ, ଅଜା ବୋଲି କହିନାହାନ୍ତି।
ଅଜା ଅଜାରେ ବାଲୁଙ୍କର ଆଜ୍ଞା ଲବକୁଶଙ୍କର ବାଲୁକି ହବ, କେତେ ଅଜା ବାହାରିବ ନା?
ସେଟା ମାତ୍ରା ମାତ୍ରା ବାଲୁକି।
ନାଇଁ ଆଜ୍ଞା।
ଏମିତି ଅଜା ଖୋଜିଲେ ହଜାର ବାହାରିବ।
ଓ କେତେ ଅଜା ଅଛନ୍ତି?
ଆଜ୍ଞା, ଅଜାକୁ ବରୁଣକୁ ଅଜା କରୁନ କେଣେ?
ନାଇଁ କଣ
ନାଇଁ, ଏଇଠି ଆସିବ।
ଏଇଟା ଯଦି ତୁମର ନ ପାଏ ଅଜାର କଥା ସବୁ ଦେବ କାଟିଣ, ଅଜା ବୋଲିବାର ତ ଦେଉତି କହି, ଭୂମିରୁ ଯେତେ କିଏ ବୃକ୍ଷ ଜନ୍ମ ହୋଇ, ଆହାର ନାମ କିଏ ଅଜାଟି କହି। ଭୂମିରୁ ଯେତେ ଉତ୍ପତ୍ତି ଅଣ୍ଡଜ, ଶ୍ୱେତଜ, ଜରାୟଜ ଯୋଉ ଅଛି, ସେ ମଧ୍ୟରେ ଭୂମିରୁ ଉତ୍ପତ୍ତି ହେବା ଜିନିଷକୁ ଅଜା ବୋଲି ହେଲେ ଅକ୍ଷର ଓଡ଼ିଆ ଓଡ଼ିଆରେ ଲେଖା ଅଛି। ବୃକ୍ଷ କହିଲେ କହିଲେ, ନହେଲେ ଆପଣ କହିଲେ।
ଏଇଟା ଆସିବନି ଆଜ୍ଞା।
ହଉ, ଏଇଟା ଆସିବନି। ଏଇଟା ଯଦି ତୁମର ନ ପାଏ ମନ, କେତେ ଲୋକର କଥା ଦିଏ କହିଲ। ହରେ ରାମଙ୍କର ଅଜା ବାବା ଅଛନ୍ତି ରହି, କୃଷ୍ଣଙ୍କ ଅଜା ମଧ୍ୟ ଅଛନ୍ତି ରହି, ଅର୍ଜୁନଙ୍କର ମଧ୍ୟ ଅଜା ତ ଥାଇ, ହଜାରେ ଖୋଜିଲେ ଅନ୍ତ ହେବ ତ ନାହିଁ। ମୋ ଅଜାଟା ମତେ ଟିକେ କି କହି।
ସବୁ ଖାଲି ଟିକେ କି ଦେଖ, ହଉ କହିଦିଅ। ମହେନ୍ଦ୍ର ଶିଖରୀ କ୍ଷମୃତା ହର୍ଜ ଧର ପର୍ବତ ହଂ ଗୋତ୍ର ଗିରି ଗ୍ରାମାଚଳ ଶୈଳ ଶିଳଚୟା ଶୈଳବର୍ଗ ମଳକଷ।
ହଁ।
ମହେନ୍ଦ୍ର ଶିଖରୀ କ୍ଷମୃତୁ ଅହାର୍ଜ ଧର ପର୍ବତ ଆଦ୍ରି ଗୋତ୍ର ଗିରି ଗ୍ରାମାଚଳ ଶୈଳ ଶିଳଚୟା ଶୈଳବର୍ଗ ମଳକଷ। ଶୈଳ ଠାରୁ କିଏ ଜନ୍ମ ହୋଇଛି? ଏଇ କଥା ଗୋଟି କହିବେ ତୁମେ ଅଛି।
ଏବେ ଆପଣ ପର୍ବତର ନାଁ କହିବେ। ପର୍ବତ ଗୋଟେ ଅଜା ଅଛି କିଏ?
ନାଇଁ।
ହଁ, ଥୟ ହବ ନାଇଁ, ଥୟ ତାଙ୍କର ଯିଏ ଜାତ, ତାର ଯୋଉ ପୁଅ ଜନ୍ମ ହେଲା, ତାକୁ ଅଜା ଲେଖା ହବ। ଏମିତି ହବ ନା?
ନାଇଁ ନାଇଁ।
ପର୍ବତ ହେଲା ଅଜା।
ହଁ।
ପର୍ବତରୁ ପାର୍ବତୀ ଜନ୍ମ।
ହଁ, ମୁଁ ସେଇଟା କହୁଛି।
ଗଣେଶଙ୍କୁ ଅଜା ହବନି।
ଶୁଣ, ସୁମେରୁ ପର୍ବତ, ହିମାଳୟ ଯୋଉ କହିଲ, ବିଶ୍ୱ ସବୁ ପ୍ରକାର ଯୋଉ କହିଲ ପର୍ବତ, ସବୁ ପର୍ବତ ମଧ୍ୟରେ ହିମାଳୟ ହଉଛନ୍ତି ଶ୍ରେଷ୍ଠ ସୁମେରୁ ପର୍ବତ ହେଲା। ଯୋଉ ପର୍ବତ କଥା ତୁମେ ଦେବ କହି, ଶୈଳର ଝିଅ ଗୋଟିଏ ସୁତାତ କହି, ପାର୍ବତୀ ବୋଲି କରି ନାମଟି ହୋଇ, ପର୍ବତ ଝିଅ କିଏ ପାର୍ବତୀ ହେଲା,